ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ମା ଆଜି କ'ଣ ବନାଉଛନ୍ତି। ମା, ଆଜି କ'ଣ ବନଉଛ?
ଆଜି ଖାସ୍ତା ଗୁଲୁଗୁଲା କରୁଛି।
ଖାସ୍ତା ଗୁଲୁଗୁଲା କରୁଛ? ଓହୋ, କ'ଣ କେମିତି କରୁଛ?
ଅଟା ରଖିଛି, ସୁଜି ରଖିଛି, ଚିନି ରଖିଛି, ତେଲ ରଖିଛି, ଲୁଣ ଟିକେ ରଖିଛି, ପାଣି ଅଛି। ଅଟା ଦେଇଛି ସେଥିରେ ଗୋଟେ ବାଉଲ, ଆଉ ସୁଜି ତାର ଅଧା, ଚିନି ତାର ଅଧା। ଆଉ
ମାନେ କୋଉ ବାଉଲରେ? ଏଇ ଯୋଉ ଅଟା ଅଟା ଯୋଉ ବାଉଲ ଅଛି।
ଏଇ ଧଳା ଯୋଉଥିରେ ଅଛି।
ହଁ।
ସେଇ ବାଉଲରେ ଗୋଟେ ବାଉଲ
ଅଟା ଦେଇଛ। ହଁ।
ସେଇ ବାଉଲରେ ଅଧ ବାଉଲ ହେବ ସୁଜି, ତାକୁ ମାପିକି ଏଥିରେ ରଖିଦେଇଛି। ସେଇ ବାଉଲରେ ଅଧ ବାଉଲ ହେବ ଚିନି, ତାକୁ ବି ଏଥିରେ ମାପିକି ରଖିଦେଇଛି।
ମାନେ କ'ଣ କରିବ?
ଏନେ ତାକୁ ଅଟା, ସୁଜି ଆଉ ତେଲ ଦେଇକି ତାକୁ ଟିକେ ଏନାକୁ ମଇଣି କରିବା।
ମଇଣି। ସବୁ ମିଶେଇକି
ପାନ ମହୁରି ଅଛି, ଲୁଣ ଅଛି।
ଆଚ୍ଛା, ହଉ, ତାହେଲେ କେମିତି କ'ଣ କରିବ?
ଆଗ ଅଟା ପକେଇବା।
ଆଗ ଅଟାଟା ପକେଇବ ନାଇଁ କି?
ସେଠୁ ସୁଜିଟା ଦେବା। ସେଠୁ ଚିନିଟା ଦେବା। ସେଠୁ ପାନ ମହୁରି ଦେବା। ଟିକେ ଲୁଣ ଦେବା।
ଏସବୁ ଏମିତି ଗୋଳେଇ ଦେବ।
ସବୁ ମିଶେଇ ଦେବା।
ଶୁଖିଲାରେ?
ଶୁଖିଲାରେ। ସେଠୁ ତେଲ ଟିକେ ଦେବା।
ଏଇଟା କ'ଣ ମଇଣି ପାଇଁ?
ମଇଣି ଟିକେ।
ଏତିକି ହେଇଯିବ ସଫିସିଏଣ୍ଟ?
ଦେଖିବା। ହେଇଯିବ। ଟିକେ ଦିଆହେବ।
ମାନେ ଏଇଟା କ'ଣ ବାନ୍ଧିବ?
ଏଇଟା ବାନ୍ଧିବ, ତାକୁ ଟିକେ ଘଷିବା।
ଏଇଟା ଘଷା ହବ। ଲୁଣ?
ତେଲଟା, ଲୁଣ ଦେଲି ନା।
ଦେଇସାରିଛ?
ସବୁ ଦେଇଦେଇଛି। ଦେଇକି ତାକୁ ଏମିତି ଗଲା ମିଶେଇବା।
ଏମିତି ପୁରା ବାନ୍ଧିଲା ହେଲା ଟାଇପ୍ର ହବ ଇଏଟା। ଆଉ ଲାଗିବନି ତେଲ?
ନା, ଆଉ ତେଲ ଲାଗିବନି, ତେଲ ହେଇଗଲା।
ଏମିତି ପୁରା ଇଏ ହବ। ଏମିତି ମୁଠା ହବ।
ମୁଠା ହେଇଗଲା।
ଏମିତି ଘଷିଲା ପରେ ସେ ମୁଠା ହେଇଯିବ। ଲୁଣଟା କ'ଣ ସ୍ୱାଦ ଅନୁସାରେ ଦେବ ନା ପିଞ୍ଚଟେ ଦେବ?
ନାଇଁ।
ପିଞ୍ଚ।
ହଁ।
ହଁ, ପିଞ୍ଚଟେ ଦେବ।
ହେଇଗଲା।
ଏମିତି ଘଷା ହବ।
ହଁ, ଏଥିରେ ଟିକେ ବେକିଂ ପାଉଡ଼ର ଟିକେ ଦେବା।
ଏମିତି ଘଷିଲା ପରେ?
ହଁ।
ସେଥିରେ ବେକିଂ ପାଉଡ଼ର କେମିତି ଦେବ ଯୋଉ?
ବେକିଂଟା ଦେଲେ ଟିକେ ଖାସ୍ତା ହେବ।
ହଁ, ଟିକେ ସଫ୍ଟ ହେବ, ଖାସ୍ତା ହେବ। ମାନେ ଫୁଲିବା ଟାଇପ୍।
ଫୁଲିବ। ଗୁଲୁଗୁଲାଟା ଟିକେ ଫୁଲିବ ବେକିଂଟା ଦେଲେ।
ଏଥିରେ ଇଏ ହେବ ପୁରା ଏମିତି। ଏଇଟା ଯେତେ ଘଷିବ।
ହଁ, ଟିକେ ଅଳ୍ପ ଟିକେ ଟିକେ ପାଣି ଦେଇକି।
ତ do ଗୋଟେ କରିବ।
ହଁ, ବେଶୀ ପାଣି ଦିଆହେବନି।
ଅଳ୍ପ ଅଳ୍ପ ପାଣି ଦେଇକି କରିବ।
ଯେମିତି ଅଟାଟା ଚକଟା ଯାଏ, ସେଇଭଳିଆ, ତାଠୁ ଟିକେ ଇଏ ରହିବ।
ସେଇଟା ଲହରିଆ ଟାଇପ୍ର ରହିବ।
ବେଶୀ ଲହରିଆ ରହିବନି, କାରଣ ଚିନି ଅଛି ନା। ସିଏ ଚିନି ଗଲା, ତାକୁ ପାଣି କରିଦେବ।
ଏଇ ଟାଇପ୍ର।
ଏଭଳିଆ ରହିବ, ଗୋଟି ଗୋଟି କିନି ପକେଇବ।
ହଁ, ଏମିତି ମାନେ
ତାକୁ ଟିକେ ରେଷ୍ଟ କରିବାକୁ ଛାଡ଼ିଦେବା।
ଏମିତି।
ଏତିକି ରହିବ।
ଏମିତିଆ। ତାକୁ ହଁ।
ଚିନି, ହଁ। ଚିନି ଅଛି।
ହଁ, କେତେ ସମୟ ରେଷ୍ଟ କରିବା ଛାଡ଼ିବ?
15-20 ମିନିଟ୍ ଛାଡ଼ିଦେଲେ ଚଳିବ।
ହଁ, ଏମିତି ତାକୁ ଟିକେ ଢାଙ୍କୁଣୀ ଦେଇ ଦେଇକି ଛାଡ଼ିବ।
ତାକୁ ଟିକେ ଢାଙ୍କୁଣୀ ଦେଇଦେବ, ତାକୁ ଛାଡ଼ିବ, ହେଇଯିବ। ଏମିତି ଏମିତି ହେବ।
ଇଏଟା।
ହଁ, ଏମିତି ଗୋଟା ଗୋଟା କିନି ପଡ଼ିବ।
ହଁ, ଡୋଟା ଏମିତି।
ଡୋଟା, ହଁ।
ଏମିତି ଏଇ ଟାଇପ୍ର ହେବ।
ହଁ, ତାକୁ ଟିକେ ଇଏ କରିଦେଲେ ଢାଙ୍କା ଦେଇଦେବା।
ଢାଙ୍କୁଣୀ ଦେଇଦେବା। ଏମିତି ଛାଡ଼ିଦେବ କେତେ ସମୟ?
20 ମିନିଟ୍ ଖଣ୍ଡେ ଛାଡ଼ିଦେବ।
ହଁ, 20 ମିନିଟ୍ ପରେ ଛାଣିବ।
ଛାଣିବ।
ଆଚ୍ଛା, 20 ମିନିଟ୍ ପରେ ଛାଣିବ। ଆଉ କ'ଣ ହେଇଗଲାଣି ବୋଧେ?
ହଁ।
ତ ଏଇନେ କ'ଣ କରିବ ନା?
ହଁ।
ଦେଖିବା କେମିତି ହେଇଛି।
ହଁ, ହେଇଗଲାଣି।
ନାଇଁ କି?
ହୁଁ।
ତେଲ ହାତ ହବ ନାଇଁ କି?
ହୁଁ।
ଏଇ ଟାଇପ୍ର ହବ ନାଇଁ କି?
ଏ ହେଇଗଲା ଏଇତେ ହେଲା।
କରିବେ।
ହଁ।
ଏଇ ଟାଇପ୍ର ରହିବ ନାଇଁ କି ବେଟରଟା?
ସିମ୍ କରିଦେବା, ଜାଳ ଟିକେ ସିମ୍ କରା।
ଏଇଟା ବେଶୀ ଦେଇଦେଇଛ ବୋଧେ, ନାଇଁ କି? ବେଶୀ ହେଇଯାଇଛି।
ଜାଳ ଟିକେ ବେଶୀ ହେଇଗଲା ତ।
ଟିକେ ମିଡ଼ିୟମରେ କରିବ ନାଇଁ କି?
ହୁଁ।
ନାଇଁ?
ହଁ।
ମିଡ଼ିୟମ୍ ଇଏରେ ହେବ।
ଏଇଟା ମିଡ଼ିୟମ୍ ଜାଳରେ ହେବ, ବେଶୀ ବହୁତ ଜାଳ।
ଏଇ ଟାଇପ୍ର ହେବ, ଗୋଲ୍ଡେନ୍।
ଏଇ ଟାଇପ୍ର ହେବ। ଏଇଟା ପ୍ରଥମ ଯେଉଁ ପକେଇଥିଲି, ଏଇଟା ଟିକେ ନାକୁ ପାଚିଗଲା।
ସେ କ'ଣ କି ଜାଳଟା ଅଧିକ ଥିଲା।
ଜାଳଟା ଅଧିକା ଥିଲା।
ମିଡ଼ିୟମ୍ ଫ୍ଲେମ୍ରେ କରିବ। ଏମିତି କଲେ ଏମିତି ଫାଟିବ।
ନାଇଁ।
ହେଇଗଲା।
ହେଇଗଲା।
ଏଇଭଳିଆ ରହିବ। ଆଉ ଗୋଟେ ବ୍ୟାଚ୍ ପଡ଼ିବ। ହେଇଗଲାଣି ନା? ଏଇଭଳିଆ ହବ।
ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ବୋଧେ।
ହୁଁ।
ହେଇଗଲାଣି ଯେ?
ହବ।
ଏଭଳିଆ ହେବ।
ଏଇଠି ଖାସ୍ତା।
ଏମିତି ଭାଙ୍ଗିଲେ ଏମିତି ରହିବ।
ଏମିତି ଭାଙ୍ଗିଲେ ଏମିତି ରହିବ।
ତାହେଲେ ଏଇଟା ପରଫେକ୍ଟ।
ହଁ, ଏଇଟା ପରଫେକ୍ଟ।
ପ୍ରସ୍ତୁତ ହେଇଗଲା ମାଆଙ୍କ ହାତ ତିଆରି ଖାସ୍ତା ଗୁଲୁଗୁଲା, ନୁହେଁ କି ମା?
ହଁ।
ଦେଖିବା, ଆଖି ତ ବହୁତ ଭଲ ଦେଖାଯାଉଛି। ଦେଖାଯାଉ।
ନିଅ, ଗୋଟେ ଟେଷ୍ଟ କର।
କେମିତି ହେଇଛି?
ହୁଁ।
ବହୁତ ଖାସ୍ତା ହେଇଛି। ଆପଣମାନେ ବି ଏଇଭଳିଆ ଖାସ୍ତା ଗୁଲୁଗୁଲା କରିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ରହୁଛି, ଜୟ ଜଗନ୍ନାଥ।